ତୀର୍ଥଯାତ୍ରୀ_ବସ୍_ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 15ରୁ ଅଧିକ ଆହତ ହୋଇଛନ୍ତି। ବାଲେଶ୍ବର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଛି ତୀର୍ଥଯାତ୍ରୀ ବସ୍। ବସ୍ଟି ତାମିଲନାଡୁରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଆସୁଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବଂ ଯାହା ପ୍ରାଥମିକ ସୂଚନାରୁ କୁହାଯାଉଛି ଯେ ବସ୍ଟିକୁ ପଛପଟୁ କୌଣସି ଏକ ଗାଡ଼ି ଧକ୍କା ଦେଇଥିଲା ଆଉ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପିଟିଥିବା ନେଇ କୁହାଯାଉଛି, ଯେଉଁଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ 15ରୁ 20 ଲୋକ ଏଠି ଆହତ ହୋଇଛନ୍ତି ଆଉ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମ୍ବୁଲାନ୍ସ ଗାଡ଼ି ଥିଲା, 108 ଆମ୍ବୁଲାନ୍ସ ଗାଡ଼ି ବି ଦୁଇଟି ଥିଲା ଏବଂ ଏନ୍ଏଚ୍ରେ ଆମ୍ବୁଲାନ୍ସ ଗୋଟିଏ ଥିଲା। ସେମାନେ ଆଉ ବାକି ତକ ଲୋକକୁ ଆମ ପଛେ ପଛେ ସେମାନେ ଆସିକି ରେସ୍କ୍ୟୁ କରିକି ଆଣିକି ମେଡ଼ିକାଲ ପହଞ୍ଚାଇ ସାରିଥିଲେ। ଆମେ ସ୍ଥଳରେ ଯେଉଁ ପୋଲିସ ବାଲା ଉପସ୍ଥିତ ଥିଲେ, ତା ସହିତ ଆମେ ସେ ଗାଡ଼ି ଭିତରେ ଦେଖିକି ତନ୍ନ ତନ୍ନ କରି ଦେଖିଲୁ ଯେ କୌଣସି ଲୋକ ଚାପି ହେଇ ନାହାନ୍ତି ବା କେହି ଇଞ୍ଜୁର୍ଡ଼ ଲୋକ ସେଥିରେ ନାହାନ୍ତି। ତେଣୁ ଆମେ ସେ ତନ୍ନ କରି ପଳେଇ ଆସିଲୁ। ଲୋକ ତାଙ୍କର ସୂଚନା ଅନୁସାରେ 42 ଜଣ ଟୁରିଷ୍ଟ ଲୋକ ଆସୁଥିଲେ। ସେଥିରୁ ପ୍ରାୟ ଆମେ ତ 11 ଜଣ ଆଣିଛୁ, ଆଉ ବାକି 11 ଜଣ ଅନ୍ୟ ଗାଡ଼ିରେ ସେ ନେଇଛନ୍ତି। ଟୋଟାଲ୍ 22 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ଜଣେ ଗୋଟିଏ ଲୋକ ଡେଡ଼୍ ହେଇଛି। ଯେହେତୁ ସେ ଅନୁମାନ କରାହେଉଛି ସେ ଝରକା ଡୋର୍ ସାଇଡ଼୍ରେ ବସିଥିଲା ଏବଂ ରୋଡ଼ ଉପରେ ପଡ଼ି ତା ମୁଣ୍ଡଟା ଫାଟିଯାଇଛି ଏବଂ ବ୍ଲଡ଼ ବ୍ଲିଡ଼ିଂ ହେଇକି ସେ ଗୋଟିଏ ଜଣ ଲୋକ ହିଁ ମରିଛି।
ତୀର୍ଥଯାତ୍ରୀ_ବସ୍_ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 15ରୁ ଅଧିକ ଆହତ ହୋଇଛନ୍ତି। ବାଲେଶ୍ବର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଛି ତୀର୍ଥଯାତ୍ରୀ ବସ୍। ବସ୍ଟି ତାମିଲନାଡୁରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଆସୁଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବଂ ଯାହା ପ୍ରାଥମିକ ସୂଚନାରୁ କୁହାଯାଉଛି ଯେ ବସ୍ଟିକୁ ପଛପଟୁ କୌଣସି ଏକ ଗାଡ଼ି ଧକ୍କା ଦେଇଥିଲା ଆଉ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପିଟିଥିବା ନେଇ କୁହାଯାଉଛି, ଯେଉଁଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ 15ରୁ 20 ଲୋକ ଏଠି ଆହତ ହୋଇଛନ୍ତି ଆଉ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।